ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସିଦ୍ଧାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ଆମେ ପ୍ରଥମ ଦୁଇଟି କ୍ଲାସ୍ରେ ଦେଖିଥିଲେ ନା ସନ୍ଧିର ବିଭିନ୍ନ ପ୍ରକାର। ଆଜି ଆମେ ଆଲୋଚନା କରିବା ସନ୍ଧିର 9 ନମ୍ବର ସୂତ୍ରଠୁ। ଆପଣମାନେ ଦେଖିଥିବେ ସନ୍ଧି ମୁଁ ଏତିକି ସମୟ କ'ଣ ପାଇଁ ନେଲି ନା ତିନିଟା କ୍ଲାସ୍ ହେଇଛି ସନ୍ଧିର। ସୋ ମୁଁ ପୁରା ବେସିକ୍ ଲେଭେଲରୁ ବତାଉଛି, ସୋ ଆପଣମାନଙ୍କୁ ଟିକେ ଟାଇମ୍ ଲାଗିବ। ଆପଣମାନେ ଯଦି ମୋର ପ୍ରଥମ ଭିଡ଼ିଓ, ଦ୍ୱିତୀୟ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆମେ I ବଟନ୍ରେ ଲିଙ୍କ୍ ଦେଇ ରଖିଛୁ, ଆପଣମାନେ ସେଇଠୁ ଯାଇକି ଦେଖିପାରିବେ। ଆପଣ ଯଦି ଏଇ ଭିଡ଼ିଓଟିକୁ ଥରେ ଦେଖିଦେବେ, ଆପଣମାନଙ୍କୁ ପୁରା କନସେପ୍ଟ କ୍ଲିୟର୍ ହେଇଯିବ। ଯଦି କନସେପ୍ଟ କ୍ଲିୟର୍ ହେଇଗଲା, ଆପଣ CGL ହେଉ, ଆମ ଓଡ଼ିଶା ଲେଭେଲର CGL ହେଉ, ଜୁନିୟର ଆସିଷ୍ଟାଣ୍ଟ ହେଉ, ଯେକୌଣସି ଓଡ଼ିଆ ସବଜେକ୍ଟରେ ଆପଣମାନଙ୍କୁ ପୁରା ଇଜି ହେଇଯିବ କି ପଢ଼ିବା ପାଇଁ, ବୁଝିଲ? ସୋ ଚାଲନ୍ତୁ ଆମେ ଆଜି ଏବେ ଆଲୋଚନା କରିବା 9 ନମ୍ବର ସୂତ୍ର। 9 ନମ୍ବର ସୂତ୍ର କ'ଣ କହୁଛି ନା ଦେଖନ୍ତୁ, ହର୍ଷେଇ ଯୁକ୍ତ ଅ ଦୁହେଁ ମିଶି କ'ଣ ହେଉଛନ୍ତି ନା ୟ ହେଉଛନ୍ତି। ହର୍ଷେଇ ଯୁକ୍ତ ଅ ମିଶି କ'ଣ ହେଉଛନ୍ତି? ୟ, ୟ ହେଉଛନ୍ତି, ବୁଝିଲ? ୟ ହେଉଛନ୍ତି। ଦେଖନ୍ତୁ ଏଇଠି କ'ଣ ଲେଖା ହେଇଛି, ପ୍ରତିଯୁକ୍ତ ଅହ। ପ୍ରତିଯୁକ୍ତ ଅହ କ'ଣ ନା ଦେଖନ୍ତୁ ଏଇଠି ହର୍ଷେଇ ତ ନାହିଁ, ହର୍ଷେଇ ଯୁକ୍ତ ଅ ୟ ହେଲେ କେମିତି? ଆପଣମାନେ ଦେଖନ୍ତୁ, ତ ତି, ତିର ବ୍ୟୁତ୍କ୍ରମ କ'ଣ ମୁଁ ପୁଣି ଥରେ କହିଦେଉଛି, ଅତ୍ ଯୁକ୍ତ ଇ, ବୁଝିଲ? ଇ ଯୁକ୍ତ ଅ ଦୁହେଁ ମିଶି କ'ଣ ହେଉଛନ୍ତି ନା ଦୁହେଁ ମିଶି ହେଉଛନ୍ତି ୟ। ଏଇ ୟ ଜ ଫଳା ହିସାବରେ ତମର ପଦରେ ବ୍ୟବହାର ହେଇଛି। ଦେଖନ୍ତୁ ଜ ଫଳା ପ୍ରତିଯୁକ୍ତ ଅହ, ହର୍ଷେଇ ହଟିଗଲା, ଇ ଜାଗାରେ କ'ଣ ହେଲା ନା ଜ ଫଳା ହେଲା, ହର୍ଷେଇ ହଟିଗଲା ତ ଇ ଯୁକ୍ତ ଅ ପ୍ରତ୍ୟୟ। ଦେଖନ୍ତୁ ତରେ ଝିଅ ଫଳା ପଡ଼ିଗଲା, ହର୍ଷେଇ ଉଠିକି ଝିଅ ଫଳା ପଡ଼ିଲା। ସନ୍ଧିଯୁକ୍ତ ଅକ୍ଷର କ'ଣ ନା ସନ୍ଧିଯୁକ୍ତ ଅକ୍ଷର ପ୍ଲସ୍ ସନ୍ଧିଯୁକ୍ତ ଅକ୍ଷର ଇଜୁଆଲ୍ ଟୁ ସନ୍ଧ୍ୟକ୍ଷର। ପ୍ରତିଯୁକ୍ତ ଅକ୍ଷ ପ୍ରତ୍ୟକ୍ଷ, ସେହିପରି ଏସବୁ ହେଇଛି, ବୁଝିଲ? ଏସବୁ କେମିତି ହେଇଛି? ଚାଲନ୍ତୁ ନେକ୍ସଟ କ'ଣ କହିଛି ନା ହର୍ଷେଇ ଯୁକ୍ତ ଆ। ହର୍ଷେଇ ଯୁକ୍ତ ଆ କ'ଣ? ହର୍ଷେଇ ଯୁକ୍ତ ଆ ହେଉଛି ତୁମର ୟା। ଏଥିରେ ଅ ଥିଲା, ୟ ହେଲା, ଏଥିରେ ଆ ଅଛି, ଆକାର ଲାଗିବ, ସ ଆ ୟା ହେଲା, ବୁଝିଲ? ଇତିଯୁକ୍ତ ଆଦି। ଇତିଯୁକ୍ତ ଆଦି କ'ଣ ନା ଇତ୍ୟାଦି। ଇତ୍ୟାଦି କେଉଁ ପ୍ରକାର ହେଉଛି ଦେଖନ୍ତୁ, ଏଠି ତ ତ ଅଛି, ଏଠି ତ୍ୟ ହେଲା। ତ୍ୟ କେମିତି ହେଲା ମୁଁ ବତେଇଦେଲି, କିନ୍ତୁ ତ୍ୟା ଦେଖନ୍ତୁ ଆକାର ଲାଗିଛି, ବୁଝିଲ? ଇତ୍ୟାଦି କେଉଁ ପ୍ରକାର ହେଉଛି ନା ଏଠି ଆକାର ଅଛି, ସୋ ଏହି ଆକାରଟି ପୂର୍ବ ବର୍ଣ୍ଣରେ ଜଡ଼ିତ ହୋଇଯାଇଛି। ପୂର୍ବ ବର୍ଣ୍ଣ କ'ଣ? ତ, ତରେ ଜଡ଼ିତ ହୋଇଯାଇଛି, ବୁଝିଲ? ଚାଲନ୍ତୁ ମୁଁ ପୁଣି ଥରେ ବୁଝେଇ ଦେଉଛି ସେଟାକୁ। ଦେଖନ୍ତୁ ତିର ବ୍ୟୁତ୍କ୍ରମ କ'ଣ ନା ଅତ୍ ଯୁକ୍ତ ଇ, ଅତ୍ ଯୁକ୍ତ ଇ ହେଲା। ଏଥିରେ ଯଦି ହର୍ଷେଇ କିମ୍ବା ଦୁର୍ଗେଇ ଛାଡ଼ିକି ଯେକୌଣସି ସ୍ୱରବର୍ଣ୍ଣ ଥିଲେ, ଅ କି ଅ ଟୁ ଔ ପର୍ଯ୍ୟନ୍ତ ଯେକୌଣସି ବି ସ୍ୱରବର୍ଣ୍ଣ ଥିଲେ ହର୍ଷେଇ ଜାଗାରେ ତମର ଜ୍ୟଫଳା ବସିବ, ବୁଝିଲ? ୟାର କ'ଣ ଅଛି? ଇଏ ତ ଅଛି, ତରେ ହର୍ଷେଇ ବସିଲେ କ'ଣ ହେଲା? ତ୍ୟ। ଆଉ ତା ପର ସ୍ୱରବର୍ଣ୍ଣଟି ପୂର୍ବ ପଦରେ ଜଡ଼ିତ ହୋଇଯିବ। ପୂର୍ବ ପଦ କେଉଁଟା ଅଛି ତମର? ତ ଅଛି, ତରେ ଜଡ଼ିତ ହୋଇଗଲା, କ'ଣ ହେଲା? ତ୍ୟା ହେଲା, ବୁଝିଲ? ସେହିପରି ଇତ୍ୟାଦି ହେଇଛି। ଚାଲନ୍ତୁ ଅଶୀଯୁକ୍ତ ଆଘାତ। ସେହିପରି ଅଶୀଯୁକ୍ତ ଆଘାତ କ'ଣ ହେବ? ଅଶୀଯୁକ୍ତ ଆଘାତ ହେବ ତମର ଅସ୍ୟାଘାତ, ବୁଝିଲ? ତାପରେ କ'ଣ ଅଛି ନେକ୍ସଟ ଉଦାହରଣ କ'ଣ ଦେଖ, ପରିଯୁକ୍ତ ଆବରଣ। ପରିଯୁକ୍ତ ଆବରଣ କ'ଣ ହେଲା ନା ପର୍ଯ୍ୟାବରଣ। ପର୍ଯ୍ୟାବରଣ କେମିତି ହେଲା ଦେଖନ୍ତୁ, ପ ରି ରି କ'ଣ ଅର୍ ଯୁକ୍ତ ଇ, ଇ ଯୁକ୍ତ ଆ କ'ଣ ହେଲା? ଜ ବି ହେବ, ବୁଝିଲ? ସେଇଟା ଜ ବି ହେଇପାରିବ। ଦେଖନ୍ତୁ କେତେକ ଜାଗାରେ ଜ ହେବ, କେତେକ ଜାଗାରେ ଏଠି ଯେଉଁ ଅକ୍ଷର ଅଛି ସେ ଅକ୍ଷର ହିସାବରେ ଜ ଫଳ ଆକାର ଲାଗିଯିବ, ବୁଝିଲ? ଏଠି ଦେଖନ୍ତୁ ଜ ହେଲା, ଜ ହେଲା, ଜରେ କ'ଣ ଅଛି ନା ହର୍ଷେଇ ଜାଗାରେ କ'ଣ ହେବ? ହର୍ଷେଇ ଜାଗାରେ ଜ ଫଳ ଲାଗିବ, ତ ଜରେ ଜ ଫଳ ଲାଗିଲା ପ୍ଲସ୍ ଆକାର ବି ଲାଗିଲା। ଆକାର କ'ଣ ପାଇଁ ଲାଗିଲା? ଆକାର ଆ ପାଇଁ ଲାଗିଲା। ଦେଖନ୍ତୁ ଆ ଉଠେଇ ଦିଆହେଇଛି, ଆ ପୂର୍ବ ବର୍ଣ୍ଣରେ ଯୋଡ଼ି ଦିଆଯାଇଛି। ଦେଖିଲ, ବୁଝନ୍ତୁ, ପୁରା କନସେପ୍ଟକୁ କ୍ଲିୟର ହେଇଯାଆନ୍ତୁ, ଆପଣମାନଙ୍କୁ ପ୍ରତ୍ୟେକ ଏକ୍ଜାମ୍ ମାନଙ୍କରେ ପୁରା ଇଜିଲି ଜାଣିପାରିବେ। ବୁଝିଲ? ପର୍ଯ୍ୟାବରଣ। ତାପରେ କ'ଣ ଅଛି? ଦୀର୍ଘେଇ ପ୍ଲସ୍ ଅ। ଦୀର୍ଘେଇ ପ୍ଲସ୍ କ'ଣ? ଅ କ'ଣ ହେଉଛି ନା ୟ ହେଉଛି, ୟ ୟ ହେଉଛି। ଦୀର୍ଘେଇ କ'ଣ? ନଦୀଯୁକ୍ତ ଅମ୍ବୁ। ନଦୀଯୁକ୍ତ ଅମ୍ବୁ କ'ଣ? ନଦ୍ୟମ୍ବୁ। ବୁଝିଲ? ନଦୀଯୁକ୍ତ ଅମ୍ବୁ କ'ଣ? ନଦ୍ୟମ୍ବୁ। ଏଠି ଇ କାଇଁ? ଦ ଦି ଦି କେମିତି? ଦୀର୍ଘେଇ ଅଦଯୁକ୍ତ ଦୀର୍ଘେଇ, ସରି, ଅଦଯୁକ୍ତ ଦୀର୍ଘେଇ। ବୁଝିଲ? ଦୀର୍ଘେଇ ଯୁକ୍ତ ଅ କ'ଣ ହେଲା ନା ଜ୍ୟଫଳ ହେଲା, ଜ୍ୟଫଳ ହେଲା। ତ ଏଠି କ'ଣ? ନଦୀ ଯୁକ୍ତ ଅମ୍ବୁ, ନଦ୍ୟମ୍ବୁ। ସୂଚି ଯୁକ୍ତ ଅଗ୍ର, ସୂଚଗ୍ର। ବୁଝିଲ? ଦେବୀ ଯୁକ୍ତ ଅର୍ଚ୍ଚନା, ଦେବୀ ଅର୍ଚ୍ଚନା। ସେହିପରି ଏହିସବୁ ତିନୋଟି, ଏ ଦୁଇଟି ଶବ୍ଦ ମଧ୍ୟ ସେହିପରି ଗଠିତ ହେଇଛି। ଚାଲ ଯିବା ନେକ୍ସଟ। ନେକ୍ସଟ କ'ଣ ଅଛି ନା ଦୀର୍ଘେଇ ସହିତ ହ୍ରସ୍ୱ। ଦୀର୍ଘେଇ ସହିତ ହ୍ରସ୍ୱ ଜଡ଼ିତ ହେଇ କ'ଣ ହେଇଛି ନା ଦେଖନ୍ତୁ ଏଇଠି ଦୀର୍ଘେଇ ସହିତ ହ୍ରସ୍ୱ, ଅଭିଯୁକ୍ତ ଉଦୟ। ଅଭି କ'ଣ? ଦେଖନ୍ତୁ, ଅଭି ଭ ଭ ଦୀର୍ଘ ଭି ଇକ୍ୱାଲ୍ ଟୁ ଅବଯୁକ୍ତ ଦୀର୍ଘେଇ। ବୁଝିଲ? ଦୀର୍ଘେଇ ଯୁକ୍ତ ଉପାସନା, ଅଭିଯୁକ୍ତ ଉଦୟ କ'ଣ ହେଲା? ଅଭ୍ୟୁଦୟ। ଅଭ୍ୟୁଦୟ କେଉଁ ଉପରେ ହେଉଛି? ଦେଖନ୍ତୁ, ଇ ଜାଗାରେ କ'ଣ ହେବ? ଜ୍ୟଫଳା ଲାଗିବ। ସୋ କ'ଣ ହେଲା? ଏଠି ଦୀର୍ଘଇକାର ଅଛି, ଦୀର୍ଘଇକାର ବଦଳରେ କ'ଣ ଲାଗିଲା? ଜ୍ୟଫଳା ଲାଗିଲା। ତ ଏହି ସ୍ୱରବର୍ଣ୍ଣଟି ପୂର୍ବ ବର୍ଣ୍ଣ ସହିତ ଜଡ଼ିତ ହୋଇଯିବ। ହର୍ଷ ପୂର୍ବ ବର୍ଣ୍ଣ କ'ଣ ଅଛି ନା ଭ ଅଛି। ଭରେ ଜଡ଼ିତ ହେଇଗଲେ କ'ଣ ହେଇଗଲା ନା ହର୍ଷକାର ଲାଗିଲେ କ'ଣ ହେଲା? ଭୂ ହେଲା। ଦେଖନ୍ତୁ, ସେହିପରି ଅଭ୍ୟୁଦୟ। ବୁଝିଲ? ସେହିପରି ଏହି ଶବ୍ଦ ସବୁ ସେମିତି ହିଁ ଘଟିଛି। ଅଭ୍ୟୁଦୟ। ଦେବୀ ଯୁକ୍ତ ଉପାସନା। ଦେଖନ୍ତୁ, ଏଇଥିରେ ପୁଣି ହେଇଛି, ଦୀର୍ଘିକାର ହଟି ଯାଇଛି, ଜ୍ୟଫଳା ଲାଗିଛି, ହର୍ଷ ଉଠି ଯାଇଛି, ହର୍ଷକାର ହିସାବରେ ଏଠି ଏଡ଼୍ ହେଇଯାଇଛି। ବୁଝିଲ? ଦେଖନ୍ତୁ, ହର୍ଷକାର ହିସାବରେ ଏଡ଼୍ ହେଇଯାଇଛି। ତ ଦେବ୍ୟୁପାସନା। ନଦୀଯୁକ୍ତ ଉର୍ମି। ସେମିତି ନଦୀ ଦୁର୍ଗ ଉର୍ମି କେମିତି ହେଇଛି ନା ନଦ୍ୟୁର୍ମି। ବୁଝିଲ ନା? ଏବେ ସୂତ୍ର କ'ଣ କହୁଛି ନା ଦେଖନ୍ତୁ, ସୂତ୍ର କ'ଣ କହୁଛି ତମର? ସୂତ୍ର କହୁଛି ହର୍ଷେଇ ବା ଦୀର୍ଘେଇ ପରେ, ଦେଖନ୍ତୁ, ହର୍ଷେଇ କିମ୍ବା ଦୀର୍ଘେଇ ପରେ, ହର୍ଷେଇ ବା ଦୀର୍ଘେଇକୁ ଛାଡ଼ି ଅନ୍ୟ ବଳକା ସ୍ୱରବର୍ଣ୍ଣ ଯାକ କ'ଣ ହୁଅନ୍ତି ନା ୟ ହୁଅନ୍ତି। ବୁଝିଲ? ୟ ପୂର୍ବ ବର୍ଣ୍ଣରେ ଜ ଫଳା ହିସାବରେ ଜଡ଼ିତ ହୋଇଯାଏ। ବୁଝିଲ? ଦେଖନ୍ତୁ, ୟ, ୟ ପୂର୍ବ ବର୍ଣ୍ଣ, ୟ ପୂର୍ବ ବର୍ଣ୍ଣରେ ଜଡ଼ିତ ହୋଇଯାଏ। ଏଠି ଜ ଦେଖନ୍ତୁ, ଜ ଫଳା ଜଡ଼ିତ ହୋଇଯାଇଛି। ତାପରେ କ'ଣ ନା ପରବର୍ତ୍ତୀ ସ୍ୱରବର୍ଣ୍ଣ, ପରବର୍ତ୍ତୀ ସ୍ୱରବର୍ଣ୍ଣ ପୂର୍ବ ବର୍ଣ୍ଣରେ ଯୁକ୍ତ ହୋଇଯାଏ। ପୂର୍ବ ବର୍ଣ୍ଣ କ'ଣ ଅଛି ନା ତରେ ଯୁକ୍ତ ହୋଇଯାଏ। ଜରେ ଯୁକ୍ତ ହୋଇ କ'ଣ ହେଉଛି? ଦୁ। ବୁଝିଲ? ସେହିପରି ହେଉଛି, ସୂତ୍ର ଏହା କହୁଛି। ଚାଲନ୍ତୁ ନେକ୍ସଟ ସୂତ୍ର ଦେଖିବା। ନେକ୍ସଟ ସୂତ୍ର କ'ଣ ଅଛି? ନେକ୍ସଟ ସୂତ୍ର ଅଛି ତମର, ସରି, ନେକ୍ସଟ ସୂତ୍ର ଅଛି ତମର 10 ନମ୍ବର ସୂତ୍ର। 10 ନମ୍ବର ସୂତ୍ର କ'ଣ କହୁଛି ନା ତମକୁ ଦେଖନ୍ତୁ, 10 ନମ୍ବର ସୂତ୍ର, ହର୍ଷଯୁକ୍ତ ଅ। ହର୍ଷଯୁକ୍ତ ଅ ମିଶିଲେ କ'ଣ ହେଉଛି ନା ହର୍ଷଯୁକ୍ତ ଅ ମିଶିଲେ ୱ ହେଉଛି। ବୁଝିଲ? ହର୍ଷଯୁକ୍ତ ଅ କ'ଣ ନା ଓ। ଅନୁଯୁକ୍ତ ଅୟ କ'ଣ ହେଲା? ଅନ୍ୱୟ। ଦେଖନ୍ତୁ, ନୁ କେମିତି ହେଉଛି? ନୁ ଇକ୍ୱାଲ୍ ଟୁ ଅନୁଯୁକ୍ତ ହର୍ଷ। ବୁଝିଲ? ହର୍ଷଯୁକ୍ତ ଅ କ'ଣ ହେଲା? ହର୍ଷଯୁକ୍ତ ଅ ୱ ହେଲା। ଏ ଓ କେଉଁ ପ୍ରକାର ଲାଗୁଛି ନା ବ ଫଳା ହିସାବରେ ଲାଗିବ। ବୁଝିଲ? ବ ଫଳା, ଏଇଟା ଝିଅ ନୁହେଁ, ବ ବ ତଳେ ଲାଗିବ। ଦେଖନ୍ତୁ, ଅଯୁକ୍ତ ନୁ, ହର୍ଷ ଉଠିଗଲା, ଏଠି ହର୍ଷକାର ଥିଲା, ଉଠିଗଲା, ଅନ୍ୱୟ, ଅନ୍ୱୟ ହେଇଗଲା। ଅଯୁକ୍ତ, ସରି, ହର୍ଷଯୁକ୍ତ ଅ ୱ ହେଲା, ୱଟା ନରେ ଲାଗିଗଲା। ଦେଖନ୍ତୁ, ଦେଖିଲ? ସେହିପରି ମନୁଯୁକ୍ତ ଅନ୍ତର, ମନ୍ୱନ୍ତର। ସୁଯୁକ୍ତ ଅଚ୍ଛ, ସ୍ୱଚ୍ଛ। ବୁଝିଲ? ଏଇସବୁ ଏହି ପ୍ରକାର ହିଁ ସୃଷ୍ଟି ହେଉଛି। ତାପରେ ଦେଖିବା କ'ଣ ଉ ଯୁକ୍ତ ଏ କ'ଣ ହେଉଛି ନା ଉ ଯୁକ୍ତ ଏ we ହେଉଛି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଉ ଯୁକ୍ତ ଏ କ'ଣ ହେବ? ୱ ହେବ। ଏଇଠି କ'ଣ ଅଛି? ଏ, ଏ, ଏ କାର, ଏ କାରଟା ୱେରେ ଲାଗିଯିବ। ବୁଝିଲ? ଏହି ପ୍ରକାର ହେବ। ସୋ ଉଦାହରଣ ଦେଖିଦେବା ତାଙ୍କର। ଚାଲନ୍ତୁ, ଅନୁଯୁକ୍ତ ଏଷଣ। ଅନୁଯୁକ୍ତ ଏଷଣ କ'ଣ ନା ଉ ଯୁକ୍ତ ଏ କ'ଣ ହେଲା? ୱେ ହେଲା। କ'ଣ ହେଲା? ୱେ। ସୂତ୍ର କ'ଣ କହୁଛି ତୁମର? ୱେ ହେଲା। ୱେ ହେଲାରୁ କ'ଣ ହେଇଛି ଦେଖନ୍ତୁ, ଏଇ ନରେ କ'ଣ ଲାଗିବ? ବଫଳା ଲାଗିବ, ଏକାର ବି ଲାଗିବ। କ'ଣ ହେଲା ନା ନୁହେଁ। ବୁଝିଲ? ନୁହେଁ, ଅନ୍ୱେଷଣ। ସେହିପରି ସାଧୁଯୁକ୍ତ ଏକାଗ୍ରତ, ସାଧ୍ୱେକାଗ୍ରତ। ସେହିପରି ଶିଶୁଯୁକ୍ତ ଏକାକୀ, ଶିଶୁ ଏକାକୀ। ଏଇସବୁ ଏହିପରି ହିଁ ଗଠିତ ହେଇଛି। ବୁଝିଲ? ଚାଲନ୍ତୁ ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି ନା ନେକ୍ସଟ ଅଛି ତୁମର ହର୍ଷଯୁକ୍ତ ଆ। ହର୍ଷଯୁକ୍ତ ଆ କ'ଣ ହେଉଛି ନା ହର୍ଷଯୁକ୍ତ ଆ ହେଉଛି ତୁମର ୱା। ୱା କିପରି ହେଉଛି ଦେଖନ୍ତୁ, ହର୍ଷଯୁକ୍ତ ଅ ପକାନ୍ତୁ। ଅରେ କ'ଣ ହେଉଛି ନା ୱ ହେଉଛି। ଏଥିରେ ଆକାର ଅଛି, ଆ ଅଛି, ଆକାର ଲାଗିଗଲା, ୱା ହେଲା। ବୁଝିଲ? କ'ଣ ଅଛି? ସୁଯୁକ୍ତ ଆଗତ। ସୁଯୁକ୍ତ ଆଗତ କ'ଣ ନା ସ୍ୱାଗତ। କେଉଁ ପ୍ରକାର ହେଉଛି? ସୁରେ କ'ଣ ଅଛି? ହର୍ଷଯୁକ୍ତ ଆ କ'ଣ ହେଲା? ହର୍ଷଯୁକ୍ତ ଆ କ'ଣ ହେଲା? ହର୍ଷଯୁକ୍ତ ଆ ହେଲା ତୁମର ସ୍ୱା। ବୁଝିଲ? ସ୍ୱା। ସ୍ୱା କେଉଁ ପ୍ରକାର ହେଉଛି ଦେଖନ୍ତୁ, ସୁ ଅଛି ଏଇଠି, ହର୍ଷ ହଟିଗଲା, ବଫଳା ଲାଗିଲା, ବଫଳା ଲାଗିଲା, ସ୍ୱ ଆକାର ହଟିକି ଏଥିରେ ଏଡ଼େଇଗଲା, ତ ଏଗୁଡ଼ାକ ହେଲା ସ୍ୱା ତୁମର ସ୍ୱାଗତ। ବୁଝିଲ? ଚାଲନ୍ତୁ ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? ସେହିପରି ପ୍ରଭୁଯୁକ୍ତ ଆଜ୍ଞା, ପ୍ରଭୁ, ପ୍ରଭୁ ଆଜ୍ଞା। ବୁଝିଲ? ପ୍ରଭୁଯୁକ୍ତ ଆଜ୍ଞା, ପ୍ରଭୁ ଆଜ୍ଞା। ସେହିପରି ଏଇସବୁ ଶବ୍ଦ ଗୁଡ଼ାକ ସୃଷ୍ଟି ହେଇଛି ତୁମକୁ। ଚାଲନ୍ତୁ ଦେଖିଦେବା ଏଗୁଡ଼ାକ ଅନ୍ୟ ଅନ୍ୟ ମାନେ ଆପଣମାନେ ଦେଖିଥିବେ ଏଗୁଡ଼ାକ ଅନ୍ୟ ସ୍ୱରବର୍ଣ୍ଣରେ କେଉଁ ପ୍ରକାର ହେଉଛି। ଦେଖନ୍ତୁ, ସିନ୍ଧୁଯୁକ୍ତ ଓଗ। ସିନ୍ଧୁଯୁକ୍ତ ଓଗ କ'ଣ? ଏଇଟା ସ୍ୱରବର୍ଣ୍ଣ, ଓଟା ସ୍ୱରବର୍ଣ୍ଣ, ଓ ସ୍ୱରବର୍ଣ୍ଣ କୁଆଁରେ ଲାଗିଲା ନା ପୂର୍ବ ବର୍ଣ୍ଣରେ ଲାଗିଲା। ପୂର୍ବ ବର୍ଣ୍ଣ କ'ଣ ଅଛି? ଅନ୍ଧ ଅଛି। ଦେଖନ୍ତୁ ଏଇଠି ଅର୍ଷ ଅଛି, ଅର୍ଷଯୁକ୍ତ ଓ, ହର୍ଷଯୁକ୍ତ ଓ ତୁମର କ'ଣ ହେଲା? ଓ ହେଲା, ସରି, ଓ ହେଲା। ବୁଝିଲ? ଓ କ'ଣ ନା ଓ କ'ଣ ଅନ୍ଧରେ ଲାଗିଲା, ଅନ୍ଧରେ ସେଟା ଆଡ଼୍ ହେବ। ସୋ କ'ଣ ଅଛି ଦେଖନ୍ତୁ, ଅନ୍ଧ୍ୱ କେମିତି ହେଲା? ଓ କାର ଲାଗିଲା, ଅନ୍ଧ୍ୱ। ତାପରେ କ'ଣ ହେଲା ନା ଏ ଓ କାର ଲାଗିଲା ପ୍ଲସ୍ ହର୍ଷଯୁକ୍ତ ଓର ବ ଫଳା ଲାଗିଲା। ଏଇଟା ସରି ବ ଫଳା, ଏଇଟା ବ, ବ କିମ୍ବା ବ ବି କହିଥାଉ ଆମେ। ବୁଝିଲ? ବ ଫଳା ଲାଗିଲା, କ'ଣ ହେଲା ତା ଶବ୍ଦଟା କ'ଣ ସୃଷ୍ଟି ହେଲା? ଦିଏ ମିଶିକି ସିନ୍ଧୁଗ। ବୁଝିଲ? ସେହିପରି କ'ଣ ଅଛି ନେକ୍ସଟ? ସ୍ୱସୁଯୁକ୍ତ ଔତ୍ସୁକ୍ୟ। ଦେଖନ୍ତୁ, ଶଶୁ ଯୁକ୍ତ ଓ, ଏଇଟା ଔ, ଏଇଟା ଔଶକ୍ୟ, ଔଶକ୍ୟ। ବୁଝିଲ? ସେଇଟା କେମିତି ଗଠିତ ହେଉଛି? ସେହିପରି ହିଁ ଗଠିତ ହେଉଛି। ସ୍ୱଶ୍ଚକ୍ୟ, ସରି, ସୌସକ, ସରି, ଚକ, ସ୍ୱ ସୌଶ୍ଚକ। ବୁଝିଲ? ସେହିପରି କ'ଣ ଅଛି ନା ବନ୍ଧୁଯୁକ୍ତ ଐକ୍ୟ, ସେହିପରି ହିଁ ଗଠିତ ହେଇଛି ଏଇଟା ବନ୍ଧୁ ଐକ୍ୟ। ସାଧୁଯୁକ୍ତ ଇହା, ସାଧ୍ୱିହା। ବୁଝିଲ? ସା ଦ୍ୱିହା, ଏହିପରି ଶବ୍ଦ ଗୁଡ଼ାକ ସୃଷ୍ଟି ହେଉଛି। ସୂତ୍ର କ'ଣ କହୁଛି? ସୂତ୍ର କ'ଣ କହୁଛି ନା ଦେଖନ୍ତୁ, ସୂତ୍ର କ'ଣ ଅଛି? ସୂତ୍ର ଅଛି ତମର ହର୍ଷ ବା ଦୁର୍ଗ ପରେ, ହର୍ଷ ବା ଦୁର୍ଗ ପରେ ହର୍ଷ ବା ଦୁର୍ଗ ଛାଡ଼ି ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ହର୍ଷ ବା ଦୁର୍ଗ ସ୍ଥାନରେ ବ ପଳା ବା ବ ପଳା ହୁଏ। ବୁଝିଲ? ଦେଖନ୍ତୁ, ସେହିପରି ହିଁ ଅଛି। ବ ପୂର୍ବ ବର୍ଣ୍ଣରେ ବ ଫଳା, ମାନେ ଏମିତି ବ ଫଳା ହୁଏ। ପରବର୍ତ୍ତୀ ସ୍ୱରବର୍ଣ୍ଣ, ଏଇ ପରବର୍ତ୍ତୀ ସ୍ୱରବର୍ଣ୍ଣ ପୂର୍ବ ବର୍ଣ୍ଣରେ ଯୋଗ ହୋଇଯାଏ। ପୂର୍ବ ବର୍ଣ୍ଣ କ'ଣ ଅଛି? ଅନ୍ଧରେ ଯୋଗ ହୋଇଯାଇଛି। ବୁଝିଲ? ସୂତ୍ର ବି ଏହା ହିଁ କହୁଛି। ସୋ ପିଲେ, ଏଗୁଡ଼ାକ ସୂତ୍ର ଯାକ ବହୁତ ଭଲ ଭଲ ହିସାବରେ ଦେଇଛି। ଆପଣମାନେ ଯଦି ଥରେ ମନେ ରଖିଦେଇଥାନ୍ତି, ତାହେଲେ ଆପଣମାନଙ୍କୁ ପ୍ରତ୍ୟେକ ଏକ୍ଜାମରେ ପୁରା ଇଜିଲି କୋଶ୍ଚିନ୍ ଯାକ କରିପାରିବେ। ସୋ ସୂତ୍ରକୁ ଆପଣମାନେ ମନେ ରଖିଦିଅନ୍ତୁ, ଏଇ ସୂତ୍ର ଗୁଡ଼ାକ ମନେ ରଖିଦିଅନ୍ତୁ, ଏଗୁଡ଼ାକ ଆପେ ଆପେ ଆପଣମାନେ ବୁଝିଯିବେ। ଚାଲନ୍ତୁ ଯିବା ନେକ୍ସଟ ସୂତ୍ର କ'ଣ ଅଛି ନା, ନେକ୍ସଟ ସୂତ୍ର ଅଛି ତୁମର 11 ନମ୍ବର ସୂତ୍ର। 11 ନମ୍ବର ସୂତ୍ର କ'ଣ କହିଛି ନା, 11 ନମ୍ବର ସୂତ୍ର କ'ଣ କହିଛି ଦେଖନ୍ତୁ। 11 ନମ୍ବର ସୂତ୍ର କହିଛି ତୁମର ଏ ଯୁକ୍ତ ଅ ମିଶି କ'ଣ ହେଉଛନ୍ତି? ଐ ହେଉଛନ୍ତି। ଐ, ଐ ଯୁକ୍ତ ଅ ମିଶିକି ଆଏ। ବୁଝିଲ? ମୁଁ ହଳନ୍ତ ଛାଡ଼ି ଦେଇଛି, ଆଏ। ବୁଝିଲ? ଏବେ ଚାଲନ୍ତୁ ଉଦାହରଣ କେତେଟା ଦେଖିଦେବା। ଉଦାହରଣ ଦେଖିଦେଲେ ଆପଣମାନେ ପୁରା କନସେପ୍ଟଟାକୁ କ୍ଲିୟର ହେଇଯିବେ। ଦେଖନ୍ତୁ, ନେ ଯୁକ୍ତ ଅନ। ନେ ଯୁକ୍ତ ଅନ କ'ଣ ହେଉଛି ନା ନୟନ। ନୟନ କେଉଁ ପ୍ରକାର ହେଉଛି? ଏଇଠି ତ ନେ ଅଛି, ଏଇଠି ଅ ଅଛି। ନୟନ କେଉଁ ପ୍ରକାର ହେଲା ଦେଖନ୍ତୁ। ୟ ତ ନାହିଁ, ଆଇଲା କୁଆଡ଼ୁ? ସୋ ଦେଖନ୍ତୁ ୟାର ଟିକେ ନେ, ନେର ବ୍ୟୁତ୍କ୍ରମ କ'ଣ? ଅନଯୁକ୍ତ ଏ। ବୁଝିଲ? ଏ ଅଛି, ଏ ଯୁକ୍ତ ଅ, ଏ ଯୁକ୍ତ ଅ କ'ଣ ହେଲା? ଅୟ, ଅୟ ହେଲା, ଅୟ ହେଲା। ତ ଅଟା କେଉଁଠି ଲାଗିବ ନା ପୂର୍ବ ବର୍ଣ୍ଣରେ ଲାଗିବ। ବୁଝିଲ? ବୁଝିଲ? ବୁଝିଲ ନା ବୁଝିଲନି? ଦେଖନ୍ତୁ କ'ଣ କହୁଛି ନା ସୂତ୍ର। ସୂତ୍ର କ'ଣ କହୁଛି ତମର? ଏ ପରେ ସ୍ୱରବର୍ଣ୍ଣ ଥିଲେ ଏ ସ୍ଥାନରେ ଐ ହୁଏ। ବୁଝିଲ? ଏଇଟା ତ ଜାଣିଛନ୍ତି, ଐ ସ୍ଥାନରେ I ହୁଏ। ଆଟା କେଉଁଠି ଲାଗିବ ନା ପୂର୍ବ ବର୍ଣ୍ଣରେ ଯୁକ୍ତ ହୋଇଯାଇଥାଏ। ପୂର୍ବ ବର୍ଣ୍ଣ କ'ଣ ଅଛି? ପୂର୍ବ ବର୍ଣ୍ଣ ଅଛି ତମର କ'ଣ? ନେ ଅଛି, ନେରେ ଯୁକ୍ତ ହୋଇଯାଏ। ସ୍ୱରବର୍ଣ୍ଣ ଯୁକ୍ତ ହୋଇ ୟ ପରବର୍ତ୍ତୀ ସ୍ୱରବର୍ଣ୍ଣରେ ଯୁକ୍ତ ହୋଇଯାଇଥାଏ। ପରବର୍ତ୍ତୀ ସ୍ୱରବର୍ଣ୍ଣ କ'ଣ ଅଛି ତମର? ଅ ଅଛି, ଅରେ ଯୁକ୍ତ ହୋଇଯାଏ। ବୁଝିଲ? ଚାଲ ଦେଖିବା। ନେ ଯୁକ୍ତ ଅନ କ'ଣ ହେଲା ନା ନୟନ। ନେ ଯୁକ୍ତ ଅନ କ'ଣ ହେଲା? ନୟନ। ଅଟା ଯୁକ୍ତ ହେଇଗଲା ନରେ, ନରେ ଯୁକ୍ତ ହେଇଗଲେ କ'ଣ ହେଲା? ନରେ ଯୁକ୍ତ ହେଇଗଲା, ନରେ ଯୁକ୍ତ ହେଇଗଲେ କ'ଣ ହେଲା ନା ନେ ନ ଯୁକ୍ତ ଅ କ'ଣ ହେଲା? ନ ହେଲା, ନ ହେଲା। ଏଠି କ'ଣ ତାପରେ କ'ଣ ଅଛି? ଅଟା ଯୁକ୍ତ ହେଇଗଲା ନରେ, ୟ ରହିଲା, ୟଟା ଏଇଠି ପଡ଼ିଲା, ୟ ନ। ବୁଝିଲ? ଏଇ ପ୍ରକାର ହେଉଛି ନୟନ। ସେହିପରି କ'ଣ ଅଛି? ବେ ଯୁକ୍ତ ଅନ ବୟନ, ସେ ଯୁକ୍ତ ଅନ ଶୟନ। ସେହିପରି ଡେ ଯୁକ୍ତ ଅନ ଡୟନ। ଡେ ଯୁକ୍ତ ଡୟନ ମାନେ କ'ଣ? ଉଡ଼ିବା। ବୁଝିଲ? ଡେ ଯୁକ୍ତ ଅନ ଡୟନ ମାନେ ଉଡ଼ିବା, ତାର ଅର୍ଥ କ'ଣ? ଉଡ଼ିବା। ମେ ଯୁକ୍ତ ଅନ ମୟନ। ଏଇସବୁ ସେଇ ପ୍ରକାର ହିଁ ହେଉଛି। ଦେଖନ୍ତୁ ଏଇଠି ଅଛି ତମର ଔ ଯୁକ୍ତ ଅ ଆୟ। ବୁଝିଲ? ନୌ ଯୁକ୍ତ ଅକ କ'ଣ ହେଲା? ନୌ ଯୁକ୍ତ ଅକ, ଏ ଓଟା ପୂର୍ବ ବର୍ଣ୍ଣ କ'ଣ ଅଛି? ପୂର୍ବ ବର୍ଣ୍ଣ ଅଛି ତମର ନ, ନରେ ଜଡ଼ିତ ହେଇଗଲା, ନା ହେଲା। ଏଇଠି ଐ ଯୁକ୍ତ ଅ, ଐ ଯୁକ୍ତ ଅ କ'ଣ ହେଲା? ଆୟ। ଆୟରେ ଆଟା ନରେ ଜଡ଼ିତ ହେଇଗଲା, ରହିଲା କ'ଣ? ୟ, ୟ, ୟ ପଡ଼ିଲା, ନାୟକ। ବୁଝିଲ? ବୈଯୁକ୍ତ ଅକ ବାୟକ, ଗୌଯୁକ୍ତ ଅକ ସେହିପରି ଗାୟକ। ଏଇସବୁ ସେହିପରି ହିଁ ଗଠିତ ହେଇଛି। ଚାଲନ୍ତୁ ସୂତ୍ର ଟିକେ ଦେଖିଦେବା ଥରେ। ସୂତ୍ର କ'ଣ କହୁଛି ନା ସୂତ୍ର ହେଉଛି ତମର ଏ ପରେ ସ୍ୱରବର୍ଣ୍ଣ ଥିଲେ, ଏ ପରେ ଯେକୌଣସି ସ୍ୱରବର୍ଣ୍ଣ ଥିଲେ ଏ ସ୍ଥାନରେ ଐ ହୁଏ ଏବଂ ଐ ସ୍ଥାନରେ I ହୁଏ। ବୁଝିଲ? I ଏବଂ ଐ ଥିବା, I ଏବଂ ଐ ଥିବା ଏମାନଙ୍କ ମଧ୍ୟରେ ଅଛି କ'ଣ? ଅ ଅଛି, ଆ ଅଛି। ଦେଖନ୍ତୁ, ଅ ଅଛି, ଆ ଅଛି, ପୂର୍ବ ବର୍ଣ୍ଣରେ ଯୁକ୍ତ ହୋଇଯାଇଥାନ୍ତି। ପୂର୍ବ ବର୍ଣ୍ଣ କ'ଣ ଅଛି? ପୂର୍ବ ବର୍ଣ୍ଣ ଏଇଟା ଅଛି, ତ ଆଇରେ ଯୁକ୍ତ ହୋଇଯାଇଥାନ୍ତି। ଦେଖନ୍ତୁ, ନଈର ଆ ଯୁକ୍ତ ହୋଇ ନା ହେଇଗଲା। ବୁଝିଲ? ଯୁକ୍ତ ହେଇଯାଇଥାନ୍ତି। ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ ଏବଂ ୟ ସହିତ ପରବର୍ତ୍ତୀ ସ୍ୱରବର୍ଣ୍ଣ ଯୁକ୍ତ ହୋଇଯାଇଥାଏ। ୟ ପରେ ପରବର୍ତ୍ତୀ ସ୍ୱରବର୍ଣ୍ଣ କ'ଣ ଅଛି ନା ଅ ଅଛି, ଅଟା ଯୁକ୍ତ ହୋଇଯାଇଥାଏ ୟ ସହିତ। ବୁଝିଲ? ସୂତ୍ର ଇୟା ହିଁ କହୁଛି। ଚାଲନ୍ତୁ ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି ତମର? ନେକ୍ସଟ ଅଛି ତମର 12 ନମ୍ବର ସୂତ୍ର। 12 ନମ୍ବର ସୂତ୍ର କ'ଣ କହୁଛି ନା ରୁ ଯୁକ୍ତ ରୁ କ'ଣ ହେଉଛି ତମର? ର ପଳା ହେଉଛି। ଏଇଟା କେମିତି ହେଉଛି? ରୁ ଯୁକ୍ତ ରୁ, ତାକୁ ଛାଡ଼ି ଭିନ୍ନ ଅର୍ଥ ଗୁଡ଼ାକ ଦେଖନ୍ତୁ, ଭିନ୍ନ ସ୍ୱରବର୍ଣ୍ଣ, ସରି। ପିତୃଯୁକ୍ତ ଅନୁମତି କ'ଣ ହେଲା? ପିତ୍ରନୁମତି। ପିତ୍ର ଦେଖ, ଏଇଠି ଅଛି ରୁ ଫଳା, ଏଇଠି ଅଛି ର ଫଳା। ପିତ୍ରଯୁକ୍ତ ଅନୁମତି, ପିତୃ ଅନୁମତି। ସେହିପରି ମାତୃଯୁକ୍ତ ଆଦେଶ, ମାତୃଯୁକ୍ତ ଆଦେଶ, ସରି, ପିତୃଯୁକ୍ତ ଆଦେଶ, ପିତ୍ରାଦେଶ। ଦେଖନ୍ତୁ, ଆକାର ଜଡ଼ିତ ହେଇଗଲା ପୂର୍ବ ବର୍ଣ୍ଣରେ, ତରେ ଜଡ଼ିତ ହେଇଗଲା। ଏଠି ତ ରୁ ରୁ ଅଛି, ରୁ ଯୁକ୍ତ ଅନ୍ୟ ସ୍ୱରବର୍ଣ୍ଣ, ରୁ ଯୁକ୍ତ ଅନ୍ୟ ସ୍ୱରବର୍ଣ୍ଣ କ'ଣ ନା ରୁ ଯୁକ୍ତ ଅନ୍ୟ ସ୍ୱରବର୍ଣ୍ଣ ଜଡ଼ିତ ହେଲେ କ'ଣ ର ଫଳା ହେବ। ରରେ କାହିଁ ରହିଲା? ତରେ ର ଫଳା ହେଲା, ଆଟା ଜଡ଼ିତ ହେଇଗଲା ଆ, ପିତ୍ରାଦେଶ। ସେହିପରି ଦେଖନ୍ତୁ, ମାତୃଯୁକ୍ତ ଇଚ୍ଛା, ମାତୃଇଚ୍ଛା। ଏଠି ହର୍ଷେଇ ଯୁକ୍ତ ହେଇଗଲା, ର ଫଳ ବି ଯୁକ୍ତ ହେଇଗଲା, ମାତୃଇଚ୍ଛା। ପିତୃଯୁକ୍ତ ଉପଦେଶ, ପିତୃପଦେଶ। ପିତୃଯୁକ୍ତ ଐଶ୍ୱର୍ଯ୍ୟ, ପିତୃୈଶ୍ୱର୍ଯ୍ୟ। ନେତୃଯୁକ୍ତ ଔଦାର୍ଯ୍ୟ, ନେତୌଦାର୍ଯ୍ୟ। ବୁଝିଲ? ୟାର ସୂତ୍ର କ'ଣ କହୁଛି ନା ରୁ ପରେ ରୁ ଭିନ୍ନ, ରୁ ପରେ ରୁ ଛାଡ଼ି ଭିନ୍ନ ସ୍ୱରବର୍ଣ୍ଣ ଥିଲେ ରୁ ସ୍ଥାନରେ ର ହୁଏ। ର କେମିତି ଲେଖାଯାଏ? ର ଫଳା ହିସାବରେ ଲେଖାଯାଏ। ପରବର୍ତ୍ତୀ ସ୍ୱରବର୍ଣ୍ଣ ପୂର୍ବ ବର୍ଣ୍ଣରେ ଯୋଗ ହୋଇଯାଇଥାଏ। ବୁଝିଲ? ଚାଲନ୍ତୁ, ନେକ୍ସଟ କ'ଣ ଅଛି? ଲାଷ୍ଟ ନମ୍ବର ସୂତ୍ର, 13 ନମ୍ବର ସୂତ୍ର ଅଛି ଆମର। 13 ନମ୍ବର ସୂତ୍ର କ'ଣ କହୁଛି ନା ଦେଖନ୍ତୁ, ଓ ପ୍ଲସ୍ ଓ କ'ଣ ହେଲା? ଅବ୍ ହେଲା। ଓ ପ୍ଲସ୍ ଅ କ'ଣ ହେଲା? ଅବ୍। ଅବ୍ ହେଲା। ଓ ପ୍ଲସ୍ ଔ ସେଇଟା କ'ଣ ହେଲା? ସରି, ଔ ପ୍ଲସ୍ ସ୍ୱରବର୍ଣ୍ଣ ଆବ୍ ହେଲା। ଓ ପ୍ଲସ୍ ଓ ଅବ୍ ହେଲା। ଓ ପ୍ଲସ୍ ସ୍ୱରବର୍ଣ୍ଣ, ବଳକା ସ୍ୱରବର୍ଣ୍ଣ ଗୁଡ଼ା କ'ଣ ହେଲା? ଆବ୍ ହେଲା। ଦେଖନ୍ତୁ, ଏଇଟା କ'ଣ ଅଛି? ଗୋ ଯୁକ୍ତ ଏଷଣ, କ'ଣ? ଗବେଷଣ। ଏଇଟା ଗବେଷଣ ବ କେମିତି ଆସୁଛି ଦେଖନ୍ତୁ। ଓ ପରେ ସ୍ୱରବର୍ଣ୍ଣ ଥିଲେ ଓ ସ୍ଥାନରେ ଅବ୍ ହୁଏ ଏବଂ ଓ ପରେ ସ୍ୱରବର୍ଣ୍ଣ ଥିଲେ ଔ ସ୍ଥାନରେ ଆବ୍ ହୁଏ। ଅବ୍ ହୁଏ। ଏ ଓଟା ପୂର୍ବ ବର୍ଣ୍ଣରେ ଲାଗିବ। ପୂର୍ବ ବର୍ଣ୍ଣ କ'ଣ ଅଛି ନା ଏଇଠି କ'ଣ ଅଛି? ଅ ଓ ଯୁକ୍ତ ଏ ଅଛି। ଦେଖନ୍ତୁ, ଏଇଟା ମୁଁ ପୁରା ଏମିତି ଲେଖିଦେଉଛି, ହେଲେ ବୁଝିବ। ଗୋ ଇକ୍ୱାଲ୍ ଟୁ ଅଗ୍ ଯୁକ୍ତ ଓ, ଗୋ ହେଲା। ଏଇଠି କ'ଣ ଅଛି? ଏ ଅଛି, ଯୁକ୍ତ ଏ, ଏଇଟା ଛାଡ଼ି ଦିଅନ୍ତୁ। ଓ ଯୁକ୍ତ ଏ କ'ଣ ହେଲା? ଓ ଯୁକ୍ତ ଏ ହେଲା ତମର ଅବ୍ ହେଲା। ଅବ୍ ହେଲା। ଅବ୍ରେ ଏ ଓଟି ପୂର୍ବ ବର୍ଣ୍ଣରେ ଲାଗିବ। ପୂର୍ବ ବର୍ଣ୍ଣ କ'ଣ ଅଛି? ପୂର୍ବ ବର୍ଣ୍ଣ ଅଛି ତମର ଗୋ। ଗୋରେ ଓ ଲାଗିଲେ କ'ଣ ହେଲା? ଗୋ ହେଲା। ସେହିପରି ଏ ଅଛି, ଅବ୍ ହବ। ବ ଅଛି, ବ କୁଆଡ଼େ ନା ବ ଯୁକ୍ତ କ'ଣ? ବ ଯୁକ୍ତ ଏ, ଏ କ'ଣ ହେଲା? ଅବ୍ ଯୁକ୍ତ ଏ ବ ହେଲା, ବେ ହେଲା। ଅବ୍ ଯୁକ୍ତ ଏ ଅଛି, ଏ ସୋ କ'ଣ ହେଲା? ବେ ହେଲା। ବୁଝିଲ? ବେଟା ଏଇଠି ଲାଗିଲା। ଶୁଣା, ବୁଝିଲ? ଗବେଷଣା। ଏଇ ପ୍ରକାର ହେଉଛି ଗବେଷଣା ତମର। ସେହିପରି ପଯୁକ୍ତ ଅନ, ପଯୁକ୍ତ ଅନ ବି ସେହିପରି ଗଠିତ ହୋଇଛି। ପର ବ୍ୟୁତ୍କ୍ରମ କ'ଣ? ପର ବ୍ୟୁତ୍କ୍ରମ ହେଉଛି ଅପଯୁକ୍ତ ଓ ପ, ସରି, ଅପଯୁକ୍ତ ଓ ଯୁକ୍ତ ଅନ। ବୁଝିଲ? ଏ ଓଟା କେଉଁଠି ହେଲା? ଏଇଠି ଜଡ଼ିତ ହେଇଗଲା ଏ ୱାର୍ଡ଼ରେ। ତ ଏଇଟା କ'ଣ ହେଲା? ପ ହେଇଗଲା, ପୂର୍ବ ବର୍ଣ୍ଣରେ ଯୋଗ ହେଇଗଲା ଅବୁ। ରହିଲା କ'ଣ? ବ। ବ ଯୁକ୍ତ ଏଇ ଓ କ'ଣ ହେଲା ନା ବ ହେଲା। ଅବଯୁକ୍ତ ଅ କ'ଣ ହେଲା? ବ ହେଲା, ପବନ। ସେମିତି ଭ ଯୁକ୍ତ ଅନ, ଭ ଯୁକ୍ତ ଅନ କ'ଣ ହେଲା? ଭବନ। ପ ଯୁକ୍ତ ଇତ୍ର କ'ଣ ହେଲା? ପବିତ୍ର। ସେହିପରି ନୌ ଯୁକ୍ତ ଇକ କ'ଣ ହେଲା ନା ନୌ ଯୁକ୍ତ ଇକ ହେଲା ତମର ନାବିକ। ନାବିକ କେଉଁ ପ୍ରକାର ଅଛି ଦେଖନ୍ତୁ। ନୌର ବ୍ୟୁତ୍କ୍ରମ କ'ଣ ନା ଅନଯୁକ୍ତ ଐ ହେଲା ନଈ। ବୁଝିଲ? ବୁଝିଲ ନା ନାଇଁ? ଦେଖନ୍ତୁ, ସରି, ଔ ଏଇଟା, ସରି, ଔ କ'ଣ ହେଲା? ନୌ ଇକ, ଇକ ଇ, ଇ ଅଛି ପରବର୍ତ୍ତୀ ସ୍ୱରବର୍ଣ୍ଣ, ତ କ'ଣ ହେଲା? ଔ ଯୁକ୍ତ ଇ, ଔ ପରେ ଯେକୌଣସି ସ୍ୱରବର୍ଣ୍ଣ, ଏଇଟା ଗୋଟେ ସ୍ୱରବର୍ଣ୍ଣ, କ'ଣ ହେଲା ନା ଆବ୍ ହେଲା।
ଆବ୍। କେଉଁ ସ୍ଥାନରେ ଆବ୍ ହେଲା? ଓ ପ୍ଲସ୍ ଇ। ଏଥିରେ ଆବ୍ ହେଲା। ଆଟା କେଉଁଠି ଲାଗିଲା ନା ନରେ ଲାଗିଲା। ଆଟା ହଟିଗଲା, ରହିଲା କ'ଣ? ଅବ୍ ରହିଲା। ଅବ୍ ଯୁକ୍ତ ଇ କ'ଣ ହେଲା? ଅବ୍ ଯୁକ୍ତ ଇ କ'ଣ ହେଲା ନା ବି ହେଲା। ତମର ବି ହେଲା। ବିଟା କେଉଁଠି ଲାଗିଲା ଦେଖନ୍ତୁ, ବିଟା ଲାଗିଲା ଏଇଠି। ତ ଏଠି ଲାଗିଲା ଆକାର, ଆକାର ଲାଗିଲେ କ'ଣ? ସରି, ଓକାର ଲାଗିଲା। ଓ ଲାଗିଲେ କ'ଣ ହେଲା ନା ଅ ପ ଯୁକ୍ତ, ସରି, ପ ହେଲା ସେଟା ପବିତ୍ର। ଏଇ ପ୍ରକାର ହେଇଛି ପବିତ୍ର। ସରି, ଏଇଟା ନାବିକ, ନାବିକ, ସରି, ନାବିକ। ବୁଝିଲ? ବ ଏଇଠି ଲାଗିଲା ନା ଆକାର ଲାଗିଲା ନରେ, ନରେ ଆକାର ନା କ'ଣ ନା ବିକ। ଏଇ ପ୍ରକାର ସୃଷ୍ଟି ହେଇଛି। ତାପରେ କ'ଣ ଅଛି ନା ପୌ ଅକ। ପୌହକ ବି ସେହିପରି ହିଁ ଗଠିତ ହୋଇଛି। ପୌର କ'ଣ? ଔ ଯୁକ୍ତ ଉ କ'ଣ ହେଲା? ଅବ୍ ହେଲା। ଅବ୍। ଓଟା କେଉଁଠି ଲାଗିଲା ନା ଔଟା ଲାଗିଲା ଯାଇକି ଏଥିରେ ଭୌ, ଭୌରେ ଲାଗିଲା। ବୁଝିଲ? ଭୌରେ ଲାଗିଲା। ଭୌରେ ଓ ଆକାର ଲାଗିଲେ, ସରି, ଆବ୍ ହେବ ଏଇଟା। ଆବ୍ ଲାଗିଲା, ଆର୍ ଲାଗିଲା, ଆକାର କ'ଣ ହେଲା? ବା ହେଇଗଲା, ବା ହେଇଗଲା। ଏ ସ୍ୱରବର୍ଣ୍ଣ କାହିଁରେ ଲାଗିଲା? ଅବ୍ରେ ଲାଗିଲା। ବୁଯୁକ୍ତ ଉ କ'ଣ ହେଲା? ବୁ। ଅବଯୁକ୍ତ ହର୍ଷ କ'ଣ ହେଲା? ବୁ। ବୁ ହେଲା। ବୁଟା କେଉଁଠି ଲାଗିଲା? ଏଇଠି ଦେଖନ୍ତୁ, ଭାବୁକ। ବୁଝିଲ? ସେହିପରି ହିଁ ସୃଷ୍ଟି ହେଉଛି। ସୌଯୁକ୍ତ ଅକ କ'ଣ ହେଲା? ସେପରି ସ୍ତାବକ। ଏଇଠି ଅକ ଅଛି, ଅଟା ଲାଗିଲା ବରେ, ବ ଲାଗିଲେ କ'ଣ ହେବ? ଅବଯୁକ୍ତ ଅ କ'ଣ? ବ ହିଁ ହେବ। ବୁଝିଲ? ସେହିପରି ସ୍ତାବକ। ଏଇସବୁ ୱାର୍ଡ଼ ସେହିପରି ହିଁ ସୃଷ୍ଟି ହେଇଛି। ଚାଲନ୍ତୁ ତାର ସୂତ୍ର ଟିକେ ଦେଖିଦେବା। ସୂତ୍ର କ'ଣ କହୁଛି ନା ସୂତ୍ର ତୁମର କହୁଛି ଓ ପରେ ସ୍ୱରବର୍ଣ୍ଣ ଥିଲେ, ଦେଖନ୍ତୁ, ଓ ପରେ ସ୍ୱରବର୍ଣ୍ଣ ଥିଲେ ଓ ସ୍ଥାନରେ ଅବ୍ ହୁଅନ୍ତି, ଅବ୍। ବୁଝିଲ? ଏବଂ ଔ ପରେ ସ୍ୱରବର୍ଣ୍ଣ ଥିଲେ ଔ ସ୍ଥାନରେ ଆବ୍ ହୁଏ। ଏହି ଅବ୍ ଓ ଆବ୍ରେ ଥିବା ଓ ଏବଂ ଆ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଅନ୍ତି। ପୂର୍ବ ବର୍ଣ୍ଣ କ'ଣ? ଏଗୁଡ଼ାକ ଏଥିରେ ଯୁକ୍ତ ହୋଇଯାଆନ୍ତି, ଏ ଓ ଏବଂ ଆ। ଦେଖନ୍ତୁ, ଏଠି ଆବ୍, ଏଗୁଡ଼ାକ କ'ଣ? ଆବ୍ ହେବ, ଏଗୁଡ଼ାକ ଅବ୍ ହେବ। ଅଟା ଯୁକ୍ତ ହେଉଛି କେଉଁଠି ନା ଏଇଠି, ଆଟା ଯୁକ୍ତ ହେଉଛି ଏଇଠି। ଦେଖନ୍ତୁ, ଆ ଯୁକ୍ତ ହେଲେ କ'ଣ ହେଲା? ଏଇଟା ସ୍ତୌ ଥିଲା, ସ୍ତୌଟା ଆଟା ଯୁକ୍ତ ହେଲା ପରେ କ'ଣ ହେଲା ନା ସ୍ଥା ହେଲା। ଦେଖନ୍ତୁ, ସ୍ଥା ହେଇଛି। ଭୌ ସେପରି ଭା ହେଇଛି, ପୌ ସେପରି ପା ହେଇଛି, ନୌ ସେପରି ନା ହେଇଛି। ଦେଖନ୍ତୁ, ଏଇଠି ବି ଅ ଯୁକ୍ତ ହେଇଛି। ଗୋ ସେପରି, ସରି, ପ ସେପରି ପ ହେଇଛି, ଭୋ ସେପରି ବ ହେଇଛି। ଏଇଟା କ'ଣ? ପୋ ସେପରି ପ ହେଇଛି, ଗୋ ସେପରି ଗ ହେଇଛି। ବୁଝିଲ? ଏହିପରି ହିଁ ସୃଷ୍ଟି ହେଉଛି ନା କ'ଣ? ପୂର୍ବ ଯୁକ୍ତ ହୋଇ ଯୁକ୍ତ ହୁଅନ୍ତି। ଯୁକ୍ତ ହେଇସାରିଲେ ତ ବ ସହିତ ପରବର୍ତ୍ତୀ ସ୍ୱରବର୍ଣ୍ଣ ଯୋଗ ହେଇଥାଏ। ବ ସହିତ ପରବର୍ତ୍ତୀ ସ୍ୱରବର୍ଣ୍ଣ କ'ଣ ଅଛି ନା ଅ ଅଛି। ଅ ଯୋଗ ହେଲେ ଅବଯୁକ୍ତ ଅ କ'ଣ ହେଲା? ବ ହେଲା। ସେହିପରି ତାପରେ କ'ଣ ଅଛି ନା ଦେଖନ୍ତୁ, ଏଇଠି ଉ ଅଛି। ଅବଯୁକ୍ତ ଉ କ'ଣ ହେଲା ନା ଭୂ ହେଲା। ସେପରି ଅବଯୁକ୍ତ ହର୍ଷେଇ କ'ଣ ହେଲା? ବି ହେଲା। ସେହିପରି ଏସବୁ ସୃଷ୍ଟି ହେଇଛି। ବୁଝିଲ? ଚାଲନ୍ତୁ, ପୁରା କନସେପ୍ଟଟାକୁ କ୍ଲିୟର ହେଇଯାଆନ୍ତୁ। କ୍ଲିୟର ହେଇଗଲେ ଆପଣମାନଙ୍କୁ ଇଜି ହେବ କନସେପ୍ଟ ସୁଦ୍ଧା। ଚାଲନ୍ତୁ, ଆଜି କ୍ଲାସ୍ ଏତିକି ପାଇଁ।
ଆପଣଙ୍କୁ ଯଦି ଏଇ କ୍ଲାସ୍ଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଆମେ I ବଟନ୍ରେ ଆପଣମାନଙ୍କ ପାଇଁ ପ୍ରିଭିୟସ୍ କ୍ଲାସ୍ର ଲିଙ୍କ୍ ଯାକ ଦେଇ ରଖିଛୁ। ଆପଣମାନେ ଯଦି ଭଲ ଲାଗେ ତାହେଲେ ସେଇଗୁଡ଼ାକୁ ବି ଦେଖିଦିଅନ୍ତୁ, ଆପଣଙ୍କୁ ପୁରା ସନ୍ଧି କନସେପ୍ଟଟା କ୍ଲିୟର ହେଇଯିବ। ଆମେ ନେକ୍ସଟ କ୍ଲାସ୍ରେ ଦେଖିବା ବିସର୍ଗ ସନ୍ଧି, ସରି, ବିସର୍ଗ ସନ୍ଧି ନାହିଁ, କ'ଣ ନେକ୍ସଟ କ୍ଲାସ୍ କ'ଣ ଅଛି? ନେକ୍ସଟ ଅଛି ତୁମର ବ୍ୟଞ୍ଜନ ସନ୍ଧି। ବ୍ୟଞ୍ଜନ ସନ୍ଧି ଗୋଟେ ଦୁଇଟି କ୍ଲାସ୍ରେ ସରିଦେବା, ତାପରେ ଦେଖିବା ତୁମେ ବ୍ୟଞ୍ଜନ ପରେ ବିସର୍ଗ ସନ୍ଧି ଦେଖିବା। ଚାଲନ୍ତୁ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର।